ତ hello guys, welcome to my new vlog. ଆଜି ଆମର କ୍ରିକେଟ ଖେଳ ହେଉଛି ବିରିଡ଼ିଆରେ। ଚାଲନ୍ତୁ ଦେଖିବା, ଆମ ବିରିଡ଼ିଆରେ ଖେଳ ହେଉଛି କ୍ରିକେଟ ଖେଳ ଏବଂ ସେଠି ଆଜି ଆମର ଫାଇନାଲ ମ୍ୟାଚ୍ ଅଛି। ମୋ ସହିତ ଶକ୍ତି ଅଛି, ଦେଖିପାରୁଥିବେ। ଏଠି ଶକ୍ତି ମଧ୍ୟ ରେଡ଼ି ହେଇଯାଇଛି। ଆମେ ମାନେ ସାଇକେଲ ଯାଉଛୁ କ୍ରିକେଟ ଖେଳ ଦେଖିବା ପାଇଁ। ଚାଲନ୍ତୁ, ଆମର ଏଇ ବ୍ଲଗ୍ଟି ଶେଷ ସାରି ଦେଖିବା ଏବଂ ବହୁତ ମଜା ହେବ। ସେଠି କେତେ ଆଡ଼େ ଲୋକ ଆସିବେ ଏବଂ ଖେଳ ହେଉଥିବ, 100 100 ସ୍ପିଡ଼ରେ ଚୌକା ଛକା ମାଡ଼ ହେଉଥିବ। ଫୁଲ୍ ଏନ୍ଜୟ କରିବା ବ୍ଲଗ୍ରେ। ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ ସାଇକେଲ ପେଟ୍ରୋଲ ମାରି ମାରି ଯାଉଛୁ ଏବଂ ଦେଖିପାରୁଥିବେ, ଇଏ ହେଉଛି ଆମର ଏଟାର ପିଚୁ ରାସ୍ତା ଅଛି, ଦେଖନ୍ତୁ।
ଦେଖନ୍ତୁ, ଶକ୍ତି ମୁଁ ବର୍ତ୍ତମାନ ସାଇକେଲରେ ଯାଉଛୁ ଆଉ କିଛି ସମୟ ପରେ ଆମେମାନେ ପଡ଼ିଆ ପାଖରେ ପହଞ୍ଚିଯିବୁ। ଦେଖନ୍ତୁ, ଏଠାକାର ଲୋକାଲ ଲୋକମାନେ ଆସିକି ପହଞ୍ଚି ଗଲେଣି। ଆଜି ଯେହେତୁ ଫାଇନାଲ ମ୍ୟାଚ୍ ଅଛି, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଏବଂ ରାସ୍ତା ସାଇଡ଼ରେ ବାଇକ୍ ରଖିଦେଇକି ବାଇକ୍ ଉପରେ ବସିଛନ୍ତି ଏବଂ ଜଗିଛନ୍ତି କେତେବେଳେ ଫାଇନାଲ ମ୍ୟାଚ୍ ଷ୍ଟାର୍ଟ ହେବ ଆଉ ଆମେମାନେ ଦେଖିବୁ। ଏବଂ ଆମେମାନେ ମଧ୍ୟ ତାଙ୍କ ସହ ଆସିକି ପହଞ୍ଚି ଗଲୁଣି ଆମ ପଡ଼ିଆରେ।
ଦେଖନ୍ତୁ, ଇଏ ହେଉଛି ଆମ
ବିରିଡ଼ିଆରେ ଥିବା କ୍ରିକେଟ ପଡ଼ିଆ ପିଚୁ ରାସ୍ତା କଡ଼ରେ ପାହାଡ଼ ତଳେ ଅଛି ଏବଂ ଏଠି ଆମର ମାଇକରେ ଆନାଉନ୍ସ ହେବ ଆଉ ଲୋକମାନେ ମଧ୍ୟ ଆସିକି ପହଞ୍ଚି ଗଲେଣି, ଦେଖନ୍ତୁ।
ଫାଇନାଲି ମୁଁ ଆସି ପହଞ୍ଚାଇଛି ଆମ ବିଦ୍ୟାଳୟ କ୍ରିକେଟ ପଡ଼ିଆରେ। ଦେଖନ୍ତୁ, ଏଠି ଆମର କ୍ରିକେଟ ଖେଳ ହେବ ଏବଂ ଫାଇନାଲ ମ୍ୟାଚ୍ ଆଜି ଅଛି। ଆମର ଆଜି ଖଡ଼ିପାଳ ଭର୍ସେସ୍ ଶାଳବଣୀ ଅଛି ଏବଂ 15 ଓଭର ମ୍ୟାଚ୍ଟି ହେବ। ଚାଲନ୍ତୁ, ଏ ଭିଡ଼ିଓ ଟିକେ ଏନ୍ଜୟ କରିବା ଏବଂ ଚାଲନ୍ତୁ ସିଆଡ଼େ ବୁଲିକି ପଳେଇ ଆସିବା। ସେଠି ଆମର କ'ଣ କ'ଣ ବ୍ୟାନର ମାରିଛନ୍ତି ତାହା ଦେଖିକି ପଳେଇ ଆସିବା ଏବଂ ସେଠି ସବୁ ପିଲାମାନେ ଅଛନ୍ତି, ସେଠି ମାଇକ୍ରେ ଆମର ଆନାଉନ୍ସ କରୁଛନ୍ତି ସମସ୍ତେ। ଆଉ ଚାଲ ଯିବା।
ଦେଖନ୍ତୁ, ଏଠି ଗୁପଚୁପ୍ ଖାଇବା ପାଇଁ କୋଉ ଭଳିଆ ଭିଡ଼ ହୋଇଛି ଆଉ ବୁଢ଼ା ଲୋକମାନେ ରାସ୍ତା ସାଇଡ଼ରେ ବସି ଜଗିଛନ୍ତି କେତେବେଳେ ମ୍ୟାଚ୍ ହେବ ଏବଂ ଆମେମାନେ ଦେଖିବୁ। ଦେଖନ୍ତୁ, ଏଠି ଆମ ଭାଇ ପୁରାପୁରି ଦୋକାନ ବୋହି ଆଣିଛନ୍ତି। ଏଠି ଯାହା ଜିନିଷ ଦରକାର ହେବ ସବୁ ମିଳିବ। ଦେଖନ୍ତୁ, ଲୋକମାନେ କିପରି ରାସ୍ତା ସାଇଡ଼ରେ ଠିଆ ହେଇଛନ୍ତି ଆଉ ଆସ୍ତେ ଆସ୍ତେ ଭିଡ଼ ବଢ଼ିବାରେ ଲାଗୁଛି।
ଦେଖନ୍ତୁ, ଏଠି ଆମର ଷ୍ଟେଜ ମରା ହେଇଛି। ଏଠି ଆମର ଭାଷଣ ମାରିବେ, ଯାହା କରିବା ଏଠି ଆମର ପୋଲିସ ସବୁ ଆନାଉନ୍ସ କରିଦେଇଛି ଆମର ମାଇକ୍ରେ।
ବର୍ତ୍ତମାନ ଏଠି ଆମର ମୁଖ୍ୟ ଅତିଥି ଆସିନାହାନ୍ତି। ଯେତେବେଳେ ମୁଖ୍ୟ ଅତିଥି ଆସିବେ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି।
ଏବଂ ଯିଏ ଜିତିବ ତାକୁ ମିଳିବ 12,000 ଟଙ୍କା ଏବଂ ଯିଏ ହାରିବ ତାକୁ 8,000 ଟଙ୍କା ମିଳିବ। ତ ଏହିପରି ଆମର
ଦେଖନ୍ତୁ, ଇଏ ହେଉଛି ଆମର ଶାଳବଣୀ ଟିମ୍ ପିଲାମାନେ। ଏମାନେ ତାଙ୍କର ରୁଣ୍ଡ ହେଇକି କ'ଣ କରିବା କଥା କରୁଛନ୍ତି ଏବଂ କି ପ୍ଲାନ୍ କରିବା କଥା କରୁଛନ୍ତି, କାହାକୁ କହୁନାହାନ୍ତି। ଆଉ ଏପଟେ ଆମର ଖଡ଼ିପାଳ ପିଲା ରହିଲେ, ଏମାନେ ମଧ୍ୟ ତାଙ୍କର ରୁଣ୍ଡ ହେଇକି ସବୁ ପ୍ଲାନ୍ ଏକ୍ଜିକ୍ୟୁଟ୍ କରୁଛନ୍ତି। ପୁରାପୁରି ବଢ଼ିଆ ପ୍ଲାନ୍ କରିବେ, ଯେମିତି ଜିତିବେ ସେହିପରି ପ୍ଲାନ୍ କରୁଛନ୍ତି। ଏହି ଦୁଇ ଦଳ ମଧ୍ୟରୁ କେଉଁ ଦଳଟି ଆଗେ ବ୍ୟାଟିଂ କରିବ ତାହା ଜାଣିବା ପାଇଁ ଏକ ଟସ୍ ପକା ହେଲା। ସେଇ ଟସ୍ରେ ଶାଳବଣୀ ପିଲାମାନେ ଜିତିଲେ, ତ ସେମାନେ ଆଗେ ଆଗେ ବ୍ୟାଟିଂ କରିବେ, ତାପରେ ଖଡ଼ିପାଳ ପିଲା କରିବେ। ଦେଖନ୍ତୁ, ବର୍ତ୍ତମାନ ଆମ ପ୍ଲେୟର ମାନେ ସବୁ ପିଚ୍ ପାଖକୁ ଯାଉଛନ୍ତି। ତ ଚାଲନ୍ତୁ ଦେଖିବା ସେଠି ପ୍ଲେୟର ମାନେ କ'ଣ କରୁଛନ୍ତି ଏବଂ କାହିଁକି ଯାଉଛନ୍ତି। ଚାଲ। ଦେଖନ୍ତୁ, ଦୁଇ ଦଳ ଫାଇନାଲି ଲାଇନ୍ରେ ଠିଆ ହେଇଛନ୍ତି ଏବଂ ୟା ପରେ ଆମେମାନେ ଯିବା। ସବୁ ଲୋକମାନେ ଯାଉଛନ୍ତି, ଚାଲନ୍ତୁ ଯିବା ଏବେ। ତ ଫାଇନାଲି ଲୋକମାନଙ୍କ ସହ ମିଶିକି ମୁଁ ବ୍ରିଜ୍ ପାଖକୁ ଯାଉଛି। ସେଇ ବ୍ରିଜ୍ ପାଖକୁ ଗଲେ ଜଣାଯିବ କ'ଣ ହେବା କଥା ହେବ। ଏବଂ ଏମାନେ ସବୁ ଫୁଲ ତୋଳା ଧରିକି ଯାଇଛନ୍ତି। ଚାଲନ୍ତୁ ଦେଖିବା ଫୁଲ ତୋଳା ନେଇକି କ'ଣ କରୁଛନ୍ତି ଏବଂ କାହିଁକି ଧରିକି ଯାଉଛନ୍ତି। ଦେଖନ୍ତୁ, କିଛି କିଛି ପ୍ଲେୟରମାନଙ୍କୁ ଫୁଲ ତୋଳା ଦେଇକି ଖେଳ ପାଇଁ ସ୍ୱାଗତ ଜଣାଉଛନ୍ତି ଏବଂ ସମସ୍ତେ ଆମର ସବୁ ଖୁସିରେ ଅଛନ୍ତି। ଏପଟେ ଆମର ଖଡ଼ିପାଳ ପିଲା ମଧ୍ୟ ତାଳି ପିଟିବାରେ ବ୍ୟସ୍ତ ଅଛନ୍ତି। ତ ଫାଇନାଲି ଆମର ମୁଖ୍ୟ ଅତିଥି ଆସିକି ବର୍ତ୍ତମାନ ପଡ଼ିଆରେ ପହଞ୍ଚିଗଲେ ଏବଂ ଆଗେ ଖଡ଼ିପାଳ ପିଲାମାନଙ୍କ ସହ ହାତ ମିଳେଇଲେ। ଦେଖନ୍ତୁ କିପରି ଭାବେ ହାତ ମିଳୁଛନ୍ତି। ଖଡ଼ିପାଳ ଖେଳାଳିମାନଙ୍କ ସହ ହାତ ମିଳାଇ ସାରିବା ପରେ ଏବେ ଶାଳବଣୀ ଖେଳାଳିମାନଙ୍କ ସହ ହାତ ମିଳାଉଛନ୍ତି ଏବଂ ଫୁଲ ତୋଡ଼ା ଧରିକି ଯାଇଛନ୍ତି, ହସି ହସି ହାତ ମିଳାଉଛନ୍ତି। ଦେଖନ୍ତୁ, ରାସ୍ତା ସାଇଡ଼ରେ ଲୋକମାନେ ବସିକି ଅନେଇଛନ୍ତି ଏବଂ ରାସ୍ତାରେ ଗାଡ଼ି ଘୋଡ଼ା ଯିବା ଆସିବା ମଧ୍ୟ କରୁଛି। ପ୍ରଥମେ ଆମ ମୁଖ୍ୟ ଅତିଥିଙ୍କ ପାଖରୁ ବ୍ୟାଟିଂଟି ଆରମ୍ଭ ହେଲା। ଏହାପରେ ଆମର ମ୍ୟାଚ୍ଟି ଚାଲିବ। ଚାଲନ୍ତୁ ଶେଷ ସାରି ଦେଖିବା। ଫାଇନାଲି ଆପଣମାନେ ଦେଖିପାରୁଥିବେ ଏଠି କିପରି ଭାବେ ମଜା ଆଉ କମେଡ଼ି ହେଉଛି ଆଉ ଆମେମାନେ କମେଡ଼ିର ଫୁଲ୍ ଏନ୍ଜୟ ନେଉଛୁ।
भारत माता की, भारत माता की भारत माता की
ଜୟ! ଜୟ! ଦେଖନ୍ତୁ, ଏଠି ଆମର ଗୋଟେ ଗ୍ରୁପ୍ ଫଟୋ ନିଆହେଲା ଏବଂ ଏଇଠି ଦୁଇଟି ଯାକ ଟିମ୍ ସାଙ୍ଗରେ ଅଛନ୍ତି। ଦେଖନ୍ତୁ କେମିତି ଆମେ ସବୁ ଠିଆ ହେଇଛନ୍ତି ଏବଂ ଗୋଟେ ଗ୍ରୁପ୍ ଫଟୋ ଉଠା ହେଲା, ତାକୁ ରଖାହବ ଏଇଠି। ବ୍ରିଜରେ ଆମର ଯାହା କାମ ଥିଲା ତାହା ସରିଗଲା। ଏବେ ଆମେମାନେ ପଡ଼ିଆରୁ ବାହାରକୁ ଯାଉଛୁ। ତାପରେ ଆମର ଏଠି ପଡ଼ିଆ ଭିତରେ ଖେଳ ହେବ ଏବଂ ଚାଲନ୍ତୁ ଦେଖିବା ଖେଳଟିକୁ। ଦେଖନ୍ତୁ, ଏଠି ଆମର ପିଲାମାନେ ସବୁ ଷ୍ଟେଜ୍ କରରେ ଚକାସନ ପକାଇ ବସି ଅଛନ୍ତି ଖେଳ ଦେଖିବା ପାଇଁ।
बढ़िया बॉलिंग का प्रदर्शन, बहुत बढ़िया ये।
तेज रफ्तार ये कोई भी बॉलिंग, बबलू इतने तेज रफ्तार बॉलिंग करे जहां की राडार की पकड़ में नहीं आई है। ଏତେ ଦ୍ରୁତ ବୋଲିଂ କରିथे ତାକୁ ରାଡାର ବି ବେଳେ ବେଳେ ଧରି ପାରନ୍ତି। ଦେଖାଯାଉ ପରବର୍ତ୍ତୀ ବଲ୍। ଏଠି ପୁଣି ରକ୍ଷାତ୍ମକ ଢଙ୍ଗରେ ପ୍ରୟାସ, ବଡ ସଟ୍ ବା ଆକ୍ରାମକ ମୁଡ ବିଲକୁଲ ପିଣ୍ଟୁ ନେଇନାହାନ୍ତି।
ଏଠି ଆମର ପିଲାମାନେ ସବୁ ବସିକି ଖେଳ ଦେଖୁଛନ୍ତି। ଆଉ ଏପଟେ ଆମର ଖେଳ ଚାଲିଛି, 100 100 ସ୍ପିଡ଼ରେ ଖେଳ ଚାଲିଛି ଏବଂ ବଲ୍ ସିଧା ଆସିକି ଆମ ଷ୍ଟେଜ୍ ପାଖରେ ବାଡ଼େଇ ହେଲା। ଦେଖନ୍ତୁ, ଏଠି ଆମର ମୁଖ୍ୟ ଅତିଥି ମାନେ ଷ୍ଟେଜ୍ ଭିତରେ ଏବଂ ଚେୟାର ଉପରେ ବସିଛନ୍ତି।
ଖାତା ଖୋଲିବା, ସେ ଖାତା ଖୋଲିଛନ୍ତି।
ଆଉ ଏଠି ଆମ ଭାଇ ଜଣକ ମାଇକ୍ରେ ସୁନ୍ଦର ସୁନ୍ଦର ଆନାଉନ୍ସ କରୁଛନ୍ତି। ଥରେ ଶୁଣନ୍ତୁ, କେମିତି ଲାଗୁଛି କମେଣ୍ଟରେ କହିବେ।
ଦେଖାଯାଉ, ବବଲୁ ବଢିଆ ବୋଲିଂ ପ୍ରଦର୍ଶନ। ଏ ବୋଲିଂରେ ବବଲୁଙ୍କର କୌଣସି ତ୍ରୁଟି ନଥିଲା, କିନ୍ତୁ ଏଇଠି ଫିଲ୍ଡରଙ୍କର ତ୍ରୁଟି ପାଇଁ ସଞ୍ଜିତଙ୍କର ଏଇଠି ପ୍ରଥମ ଓଭର। ଏଇଠି ବର୍ତ୍ତମାନ ପାଇଁ ବଢିଆ ସଟ୍ ଲଗେଇବା ପାଇଁ ପ୍ରୟାସ ଥିଲା, କିନ୍ତୁ କ୍ୟାଚ୍। ପରବର୍ତ୍ତୀ ବଲ୍ ସଞ୍ଜିତଙ୍କର। ଓହୋ, ସେମ୍ ଷ୍ଟାଇଲ ଇଏ ଖେଳ, बिल्कुल पहला ओवर में पहला विकेट ये।
ଦେଖନ୍ତୁ, ଶାଳବଣୀର ଜଣେ ପିଲା ଏବେ ପ୍ରଥମେ ଆଉଟ୍ ହେଲା। ୟା ପରେ ଆହୁରି କେତେ ଜଣ ଆଉଟ୍ ହେଉଛନ୍ତି, ତାହା ଶେଷ ସାରି ଦେଖନ୍ତୁ।
କ୍ୟାପ୍ଟେନ ମନରେ ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗିଥିବ। ଏଠି ମାତ୍ର 4 ରନରେ ପ୍ରଥମ ୱିକେଟର ପତନ।
ଏବେ ଦେଖନ୍ତୁ, ଶାଳବଣୀର ଆଉ ଗୋଟେ ପିଲା ଆଉଟ୍ ହେଲା।
ଭୁଲ ବୁଝାମଣା ଯାକୁ ଏଠି ବିଜୟ ଆଜି ବର୍ତ୍ତମାନ ପ୍ୟାଭିଲିୟନକୁ ଫେରି ଆସୁଛନ୍ତି। ବର୍ତ୍ତମାନ ପାଇଁ ସାଥୀ ଖେଳାଳି ଯାହାକି ଦୀପକକୁ ନିହାତି ଭାବରେ ସିଗ୍ନାଲକୁ ଅପେକ୍ଷା ନିହାତି ଭାବରେ ରହିଥିଲା। କୌଣସି ସିଗ୍ନାଲରେ ଅଛି ଲାଇଜର ସମ୍ପୂର୍ଣ୍ଣ ପରିଷ୍କାର। ଏହା ଦୂର କରେ ଗାଢ଼ା ଦାଗ ଏବଂ ମାରେ 99.9% ଜୀବାଣୁ ଏବଂ କୋଭିଡ-19 ବିସ୍ତାର କରୁଥିବା ଜୀବାଣୁ ଲାଇଜର। ଏଠି ବର୍ତ୍ତମାନ ସ୍ୱାଗତ କରୁଛି ପୁଣି ଆପଣମାନଙ୍କର ସେଇ ଖେଳକୁ। ବଢିଆ ବ୍ୟାଟିଂ ସହିତ ବଢିଆ ବୋଲିଂ ପ୍ରଦର୍ଶନ। ओ, बहुत बढ़िया शॉट था, लेकिन बाहर किनारे लगा। ଗୋଟେ ବିପଦ ନ ଟଳୁଣୁ ଆଉ ଗୋଟେ ବିପଦ ସଙ୍ଗେ ସଙ୍ଗେ ଆସି ପହଞ୍ଚେ। ସବୁ ଯେମିତି ବିପଦ ଶାଳବଣୀର ପଛ ଛାଡୁନି, ସେମିତି ମନେ ହେଉଛି। ବହୁତ କମ ସମୟ ବ୍ୟବଧାନରେ ଜଲ୍ଦି ଜଲ୍ଦି ୱିକେଟର ପରିବର୍ତ୍ତନ, ସତେ ଯେମିତି ଋତୁ ପରିବର୍ତ୍ତନ ଭଳି ବ୍ୟାଟ୍ସମ୍ୟାନର ପରିବର୍ତ୍ତନ। କିନ୍ତୁ ବ୍ୟାଟ୍ସମ୍ୟାନ ଦୀପକ ଇଏ ସବୁଠାରୁ ସେ ଯେପର୍ଯ୍ୟନ୍ତ ମଇଦାନରେ ରହିଛି, ଖେଳ ମାହୋଲ ସିଏ ଅଲଗା କରିପାରନ୍ତି।
ଦେଖନ୍ତୁ, ଇଏ ହେଉଛି ଶାଳବଣୀର କ୍ରିକେଟ ପ୍ଲେୟର। ଏବେ ସବୁ ପିଲାମାନଙ୍କୁ କୁରକୁରି ବାଣ୍ଟୁଛି। ଦେଖନ୍ତୁ, ଇଏ ଏହିପରି ପାଞ୍ଚ ଛଅଟା କୁରକୁରି ପ୍ୟାକେଟ୍ ଆଣିକି ବାଣ୍ଟି ସାରିଲାଣି ପିଲାମାନଙ୍କୁ। ଏଠି ପ୍ରବଳ ଜୋର ଖରା ଦେଉଥିବାରୁ ମୁଁ ଆସିକି ଷ୍ଟେଜ୍ ତଳେ ବସିଛି। ଏଠି ଛାଇ ଅଛି ଏବଂ ଏଠି କମ୍ ଖରା ଦେଉଛି। ଏଇଠି ଥାଇକି ମୁଁ ସବୁ ଭିଡ଼ିଓ ପତ୍ର ରେକର୍ଡ଼ିଂ କରୁଛି ଏବଂ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଅଧିକାଂଶ ଲୋକମାନେ ଗାଡ଼ି ଗୁଡ଼ିକୁ ଆଣିକି ଷ୍ଟେଜ୍ ପଛପଟେ ରଖିଦେଇଛନ୍ତି ଏବଂ ଏଇଠୁ ସେମାନେ ଠିଆ ହେଇକି ସବୁ ଦେଖୁଛନ୍ତି ଖେଳ। ଏବଂ ମୁଁ ମଧ୍ୟ ଏବାଟେ ଶକ୍ତି କତିକି ଯାଉଛି। ଶକ୍ତି ଆଗରେ ସାଇକେଲରେ ଏକା ଏକା ବସିଛି। ଦେଖନ୍ତୁ, ଏଠି ଆମର ସବୁ ବୁଢ଼ା ଲୋକମାନେ ବସିକି ଖେଳ ଦେଖୁଛନ୍ତି। ଶାଳବଣୀ ପିଲାମାନେ 15 ଓଭର ଖେଳି ସାରିଲେଣି। ଏବେ ଖଡ଼ିପାଳ ପିଲାମାନେ ଖେଳିବେ। ଏଇଠୁ ଆମେମାନେ ବସି ସବୁ ଖେଳ ଦେଖୁଛୁ। ଦେଖନ୍ତୁ, ଏଠି ଆମର କିଛି ଖଡ଼ିପାଳ ପିଲାମାନେ ଠିଆ ହେଇଛନ୍ତି ଆଉ ଅଧା ପିଲାମାନେ ଆମର ବ୍ୟାଟିଂ କରୁଛନ୍ତି। ଯାହା କୁହ ପଛେ, ଗୋଟେ ଓଭରରେ ଛଅଟା ଛକା ମାରିକି 100 ଟଙ୍କା ପୁରସ୍କାର ପାଇଲେ ଏବଂ ଖଡ଼ିପାଳ ପିଲା ପ୍ରବଳ ଜୋରେ ବ୍ୟାଟିଂ କରୁଥିଲେ, ପୁରା 100 100 ସ୍ପିଡ଼ରେ ତାଙ୍କୁ ବ୍ୟାଟିଂ କରୁଥିଲେ ଏବଂ 6-4 ପ୍ରବଳ ଜୋର ମାଡ଼ ଥିଲା। ପୁରାପୁରି ପ୍ରବଳ ଜୋର ଲାଗୁଛି ଏମାନେ ହିଁ ଆଜି ଜିତିବେ।
दीपक और ये टीम के लिए ऑलरेडी दीपक है। ଦୀପକ ମୁଁ କହିବି, ଇଏ ବର୍ତ୍ତମାନ ପାଇଁ ରୋଶନ କରୁଛନ୍ତି ଧୀରେ ଧୀରେ ଖଡ଼ିପାଳ ଏକାଦଶର ରଣନୀତିକୁ। ବର୍ତ୍ତମାନ ପାଇଁ ୱିକେଟ ପତନ ପରେ ଗୋଟେ ବହୁତ ବଢିଆ ଷ୍ଟ୍ରଙ୍ଗ ସାଝେଦାରୀ ତୋଡ଼ିଛନ୍ତି। ମୁଁ କହିବି ବହୁତ ବଢିଆ गेंदबाज और ये ବର୍ତ୍ତମାନ ବ୍ୟାଟିଂ ଫିଲ୍ ହଉନି। ଯଦି ଆଉ ଗୋଟେ ୱିକେଟ ତୁରନ୍ତ ନେଇଯାଆନ୍ତି, ଯଦି ଅକ୍ତିଆର କରନ୍ତି, ତ ନିଶ୍ଚିତ ରୂପରେ କୋଉଠି ନା କୋଉଠି ବଢିଆ ବୋଲିଂର ପ୍ରଦର୍ଶନ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲ୍, ବଢିଆ ବୋଲିଂର ପ୍ରଦର୍ଶନ। ଏଇଭଳି ଅଫଷ୍ଟିକର ବାହାର, ଏଠି ୱାଇଡ, ପୁଣି ଏକ ଅତିରିକ୍ତ ରନ୍। ବଢିଆ ବୋଲିଂ ବିପୁଲ। ସବୁଠାରୁ ଖତରନାକ ଯିଏ ସାବିତ ହେଇଥିଲେ ମ୍ୟାଚରେ, ଏଇ ଇନିଂସରେ, ଯାହାଙ୍କ ପାଇଁ ସ୍କୋର ଏବେ ବହୁତ ଟପରେ ରହିଛି, ସେଇ ବ୍ୟାଟ୍ସମ୍ୟାନ ତନ୍ମୟ ବର୍ତ୍ତମାନ ପାଇଁ ପ୍ୟାଭିଲିୟନକୁ ଫେରି ଆସୁଛନ୍ତି। ନିଶ୍ଚିତ ରୂପରେ ସାଥୀ ଖେଳାଳି ମଧ୍ୟ ଖୁବ ବଧାଇ ମଧ୍ୟ ଜଣାଉଛନ୍ତି କ୍ଲାପିଂ ମାଧ୍ୟମରେ। ପ୍ରଦର୍ଶନ ଯାହାକି ଶୁରୁଆତ କରିଦେଇଥିଲେ ଭାଇ, ଆଉ କିଛି ସମୟ ରହିଥିଲେ ହୁଏତ ଆହୁରି ଏମିତି ବହୁତ ବଢିଆ ଏଣ୍ଟରଟେନମେଣ୍ଟ ପରଫର୍ମାନ୍ସ ଦେଖିଥାନ୍ତେ ତାଙ୍କ ବ୍ୟାଟରୁ। ହର୍ଲିକ୍ସ ରହିଛି ବଳ ଆଭିଲେନ୍ ନ୍ୟୁଟ୍ରିଏଣ୍ଟ, ଯାହା ଶିରା ପ୍ରଶିରାରେ ମିଶିଯାଏ, ଫଳରେ ପିଲାକୁ ମିଳେ ଅଧିକ ପୋଷଣ। ହର୍ଲିକ୍ସ ଅଟେ ଟଲର, ଷ୍ଟ୍ରଙ୍ଗର, ସାଫର। ଏପଟେ ଭାଇ ଏ ହର୍ଲିକ୍ସ ଖାଇଛନ୍ତି, ଯୋଉଥିପାଇଁ କି ଏ ବବଲୁ ସାଫର ହେଇଛନ୍ତି ପୁରା। ଦିମାଗ ଏକଦମ ତେଜ ରହିଛି, ଯୋଉଥିପାଇଁ କି ସବୁ ଲେନ୍ଥର ବଲକୁ ବଢିଆ ସେ ଜଷ୍ଟିଫାଇ ଦଉଛନ୍ତି। ବହୁତ ବଢିଆ ଦିମାଗ ବାଲା ଇଏ ବଲ୍ଲେବାଜ।
ଖଡ଼ିପାଳରୁ ବହୁତ କମ୍ ପିଲାମାନେ ଆଉଟ୍ ହେଲେ, କିନ୍ତୁ ଶାଳବଣୀର ସବୁ ପିଲାମାନେ ଅଲ୍ ଆଉଟ୍ ହେଇଯାଇଛନ୍ତି।
ବବଲୁ ବର୍ତ୍ତମାନ ପାଇଁ ଦେଖ ଅଭି जबरदस्त शॉट और ये 6 के साथ कुल स्कोर।
ଫାଇନାଲି ଏଇ ମ୍ୟାଚ୍ରେ ଖଡ଼ିପାଳ ପିଲା ହିଁ ଜିତିଗଲା। ଦେଖନ୍ତୁ, ଖଡ଼ିପାଳ ପିଲା ଏଇ ମ୍ୟାଚ୍ରେ ପୁରାପୁରି ଭାବେ ଜିତି ଯାଇଛି।
ଆମର ମୁଖ୍ୟ ଅତିଥି ତାଙ୍କ ସାଙ୍ଗରେ କିଛି ସୁଖ ଦୁଃଖ ଖେଳ ବିଷୟରେ ଆଲୋଚନା କରିବେ।
ଏଠି ଆମ ଚଗୁଲୁ ଭାଇଙ୍କ ସହ ଦେଖାଗଲା। ଦେଖନ୍ତୁ, ଭାଇ ବି ଆସିକି ଏଠି ବ୍ଲଗିଂ ଭିଡ଼ିଓ କରୁଛନ୍ତି। ଚଗୁଲୁ ଭାଇଙ୍କର ବି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଚଗୁଲୁ ଓଡ଼ିଶା। ସିଏ ଆସିକି ଏଠି ବ୍ଲଗିଂ ଭିଡ଼ିଓ କରୁଛନ୍ତି।
ସମାଜସେବୀ ଗୌତମ ଜେନା ମହୋଦୟ, ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରହ୍ଲାଦ ପ୍ରଭାସିନୀ ନାୟକ ମହୋଦୟ ଏବଂ ମନୋଜ, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆଜି ଏ ଖେଳ ବହୁତ ଚିତ୍ତାକର୍ଷକ ଥିଲା, ଭଲ ଲାଗୁଥିଲା ଖେଳ ଦେଖିବା ପାଇଁ। ମୁଁ ବୋଧେ ଦୀର୍ଘ ବର୍ଷେ 2 ବର୍ଷ ପରେ ଗୋଟେ ଫାଇନାଲ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଆଜି ବିରିଡିଆ ପଡ଼ିଆରେ ଉପଭୋଗ କରିଛି। ଯାହା ହଉ, ଏ ଅନୁଷ୍ଠାନ
ଆଜି ଆମ ଶାଳବଣୀ ଟିମ୍ ହାରିଗଲେ, ସେଥିପାଇଁ କୌଣସି ମନ ଦୁଃଖ ନ କରି ଶାଳବଣୀ ଆଉ ଖଡ଼ିପାଳ ଇଏ ଗୋଟିଏ ଗୋଟିଏ ଗାଁ କହିଲେ ଚଳେ। ଆଜି ଖଡ଼ିପାଳ ଜିତିଗଲା, ଶାଳବଣୀ ହାରିଗଲା, ଏସବୁ ମନ ଭିତରେ ନ ରଖି।
ବର୍ତ୍ତମାନ ପାଇଁ ଛୋଟ କାର୍ଯ୍ୟକ୍ରମ ଚାଲିଛି। ଅନୁରୋଧ କରିବି ଖଡ଼ିପାଳ ଏକାଦଶର ଅଧିନାୟକ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଏ ବର୍ଷର ଚାମ୍ପିୟନ ଟିମ୍ର ଅଧିନାୟକ। ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥିକୁ ଆଜିର ଚାମ୍ପିୟନ ଟ୍ରଫିଟିକୁ ପ୍ରଦାନ କରିବା ପାଇଁ। ଆଜିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପିର କର୍ମକର୍ତ୍ତା ଟୁନା ମହାନ୍ତ ମହୋଦୟଙ୍କ ହାତରୁ ବର୍ତ୍ତମାନ ପାଇଁ ଆଜିର ଟ୍ରଫି ପ୍ରଦାନ କରାଯାଉଛି। ଟିକେ ଜୋରଦାର କରତାଳି ହେଇଯାଉ ଭାଇ। ବହୁତ ବଢିଆ ଇଏ ମାହୋଲ, ଇଏ ମୁହୂର୍ତ୍ତ ସବୁବେଳେ ଆସେନି ଏଭଳି।
ତମେ କିଛି କହୁନ।
ନିଜର ଖୋଲା କଥା ବା ଖୋଲା ମତ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜିର ଚାମ୍ପିୟନ ଟିମ୍ ବି ବନିଛନ୍ତି, ଯାହାକି ଏ ଦୁଇ ଅମ୍ପାୟାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ହୃଦୟରୁ, କାରଣ ସେ ବହୁତ ମେହନତ କରିଛନ୍ତି। ଭାଇ, ଏତେ ସମୟ ଠିଆ ହେଇ ଯାହାକି ଅମ୍ପାୟାରସିପ କରିବା କିଛି କମ ଛୋଟ କଥା ନୁହେଁ। କୌଣସି ଖେଳାଳି ଷ୍ଟମ୍ପ ଯଦି ନ ହେଇପାରିଲା, ଅଲରେଡି ସେ ସେଠି ହାର୍ଟ ହେଇଯିବ। ତାକୁ ସେ ବହୁତ ବହୁତ ଧନ୍ୟବାଦ ଦେବି ନନ୍ଦ ଏବଂ ବୁଲୁକୁ।
ଆଜିର ମ୍ୟାଚର ଟୁର୍ଣ୍ଣାମେଣ୍ଟର ସମସ୍ତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆସନ୍ତା ବର୍ଷ ଠିକ ଏହି ସମୟରେ।
ତ ଆପଣମାନେ ତ ଜାଣିଲେ, ଆମ ବିରିଡ଼ିଆରେ ହେଉଥିବା କ୍ରିକେଟ ମ୍ୟାଚ୍ରେ ଖଡ଼ିପାଳ ପିଲା ୱିନ୍ ହେଲା। ଆଉ ମୋ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।